ପଦରୁ ହଟିବେ ମୋହନ ମାଝୀ, ନୂଆ ମୁଖ୍ୟମନ୍ତ୍ରୀ ହେବେ ଅପରାଜିତା। କଂଗ୍ରେସକୁ କଥା ଦେଲେ ନରେନ୍ଦ୍ର ମୋଦି, କଂଗ୍ରେସକୁ ଲାଠି ମାଡ଼ କରି ଫସିଲେ ମୋହନ ମାଝୀ। ଦର୍ଶକ ବନ୍ଧୁ, 14 ଜଣ କଂଗ୍ରେସ ବିଧାୟକଙ୍କୁ 7 ଦିନ ପାଇଁ ନିଲମ୍ବନ ପରେ ରାଜ୍ୟ ରାଜନୀତି ଏବେ ହୁଲୁସ୍ତୁଲ ହୋଇଯାଇଛି। ଆଉ ଗୋଟିଏ ପଟେ ଗୃହ ଅଚଳାବସ୍ଥା, ଅନ୍ୟପଟେ କଂଗ୍ରେସ ବିଧାୟକଙ୍କ ନିଲମ୍ବନରେ ରାଜରାସ୍ତାରେ ଶୋଉଛି କଂଗ୍ରେସ। 9 ମାସରୁ ଉର୍ଦ୍ଧ୍ୱ ସରକାର ରାଜ୍ୟ ସ୍ୱାର୍ଥ ପାଇଁ ବିରୋଧୀଙ୍କ ସମସ୍ୟା ସମାଧାନ ନ କରି ବିଶୃଙ୍ଖଳା ଅଭିଯୋଗରେ ବାହାର କରିବାକୁ ନେଇ ତାତିଛନ୍ତି କଂଗ୍ରେସ ନେତା, ଯାହାକୁ ନେଇ ମୋହନଙ୍କ ଗାଦି ଥରହର ନେଇ ଆଉ ବେଶୀ ସମୟ ଲାଗିବନି ବୋଲି ପଡୁଛି ହୁରି। ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ବର୍ଷିଛନ୍ତି ଉଭୟ ବିଜେଡି ଆଉ କଂଗ୍ରେସ। ନୂଆ ସରକାରଙ୍କ ପାଇଁ ଗୃହ ଚଳାଇବା ଏକ ପ୍ରକାର ବଡ଼ ଚ୍ୟାଲେଞ୍ଜରେ ପରିଣତ ହୋଇଛି। ସମସ୍ୟା ସମାଧାନ ପରିବର୍ତ୍ତେ ପାଟି ଚୁପ୍ କରିବାକୁ ମୋହନଙ୍କ ହୀନ ପ୍ରୟାସକୁ ନେଇ ବର୍ଷିଛନ୍ତି ବିଧାୟକ ଅରୁଣ ସାହୁ। ଆଉ ତାରା ପ୍ରସାଦ ବାହିନୀପତି ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଦୀର୍ଘ ଦିନ ଧରି ଏଠି ବିଧାନସଭା ଚାଲୁନାହିଁ, ସେଠି ଘଣ୍ଟା ତୁରି କାହାଳି ବାଜୁଛି। ଯଦି କଂଗ୍ରେସ ସଦସ୍ୟଙ୍କ ବିରୋଧରେ ବର୍ତ୍ତମାନ ନେଲେ, ଆଗୁଆ କାହିଁକି ନେଇପାରୁନାହାନ୍ତି? ଯଦି ସରକାର କହିବେ ବାଧ୍ୟ ହୋଇ ନିଷ୍ପତ୍ତି ନେଲୁ, ତେବେ ଏତେ ଦିନ କାହିଁକି ଲାଗିଲା? କଂଗ୍ରେସର ଦାବିକୁ ମାନି ଯାଇଥାନ୍ତେ। ଏପଟେ ଗୃହ କମିଟି କଲେ ନାହିଁ, ସେପଟେ ବିଧାନସଭାର ପୁରା ସମୟ ବିତିଗଲା। ସରକାରଙ୍କର ଅପାରଗତା ଯୋଗୁଁ ଏଭଳି ହୋଇଛି। ଯେହେତୁ କର୍ଣ୍ଣାଟକରେ କଂଗ୍ରେସ ସରକାରରେ ରହିଛି ଏବଂ ସେଠାରେ ଭାଜପା 50 ଜଣ ସଦସ୍ୟଙ୍କୁ ନେଇ 6 ମାସ ପାଇଁ ବହିଷ୍କାର କରାଯାଇଛି, ତେଣୁ ସେଠାରେ ତାର ପ୍ରତିଫଳନ କରିବାକୁ ଏଭଳି କରିଛନ୍ତି। ଓଡ଼ିଶା ବିଧାନସଭାରେ ଆଲୋଚନା ହେବା ଦରକାର। ତେଣୁ ବିଜେପି ସରକାର ନିଜର ଅପାରଗତା ପଣିଆକୁ ପ୍ରମାଣ କରୁଛି। ବିଜେଡି ଶାସନ ସମୟରେ ଏଭଳି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଏବେ ବିଜେପି ସରକାର ବିରୋଧୀଙ୍କୁ ଆଲୋଚନାର ଅଂଶଗ୍ରହଣ କରିବାକୁ ସୁଯୋଗ ମିଳୁନି। ଯଦି କଂଗ୍ରେସ ମହିଳା କଥା କହୁଛି, ଗୃହ କମିଟି କରିବାରେ ଅସୁବିଧା କ'ଣ ରହିଛି ବୋଲି ଅରୁଣ ସାହୁ କହିଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟକ ତାରପ୍ରସାଦ ବାହିନୀପତି କହିଛନ୍ତି, ସମ୍ପୂର୍ଣ୍ଣ ଭାବେ କଂଗ୍ରେସକୁ ଡରି ଏଭଳି ନିଲମ୍ବନ କରାଯାଇଛି। ତେବେ ଏକଥା ନରେନ୍ଦ୍ର ମୋଦିଙ୍କ ପାଖରେ ପହଞ୍ଚାଇଲାଣି କଂଗ୍ରେସ ଏବଂ ନରେନ୍ଦ୍ର ମୋଦି କଂଗ୍ରେସର ସଦସ୍ୟମାନଙ୍କୁ କଥା ଦେଇଛନ୍ତି, ଓଡ଼ିଶାରେ ଖୁବ୍ ଶୀଘ୍ର ବଦଳିବେ ଓଡ଼ିଶା ସରକାର।